ଅଧର୍ମ, ଅବିଚାର, ଅବିଶୃଙ୍ଖଳିତର ମାଇଲଖୁଣ୍ଟ ପଛରେ ଠିଆ ହେଇଛନ୍ତି। ସେଥିପାଇଁ ଏମିତି କିଛି ଗୁପ୍ତରାଜ ଖୋଲିବା ଆପଣମାନଙ୍କ ସମ୍ମୁଖରେ ଆଉ ଜାଣିବା ଆଜି ଆକ୍ଚୁଆଲି ବାସ୍ତବ ଏ ସମାଜରେ କାହାର ଭାବନା କେତେ ଦୂର ଠିକ୍।
ମୁଁ କହୁଛି ଶୁଣ, ଝିଅଙ୍କ ଭାବନା ଠିକ୍, କାରଣ ସେମାନେ ନିଜର ସର୍ବସ୍ୱ ତ୍ୟାଗ କରି ଅନ୍ୟର ସେବାରେ ନିଜକୁ ନିୟୋଜିତ କରିଥାନ୍ତି।
ବିଶ୍ୱାସ କରନ୍ତୁ ସ୍ୱାତି ମ୍ୟାଡ଼ାମ, ମୁଁ ଭାବିଥିଲି ତମେ ଏ କଥା ହିଁ କହିବ। ଆଜ୍ଞା, ଆପଣମାନେ କୁହନ୍ତୁ, ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ଦିଆଯିବ ତାହେଲେ କ'ଣ ହେବ?
କ'ଣ କହିବାକୁ ଚାହୁଁଛ?
ଯଦି ବିଲେକି କହିବା ତୁ ମାଛ ଜଗିଥା, ତାହେଲେ ସେ କ'ଣ କରିବ?
ଏଇଠି ଅନେଇଲ, ଏକଥା ମନେ ରଖିଥା।
ହଁ?
ପୁଅଟିଏ ପାଇଁ ସ୍ନେହମୟୀ ମା କରେ କେତେ ବ୍ରତ କେତେ ଓଷା। ପୁଅଟିଏ ପାଇଁ ସ୍ନେହମୟୀ ମା କରେ କେତେ ବ୍ରତ କେତେ ଓଷା, ହେଲେ ସେଇ ମା ଋଣ ନ ସୁଝି ପୁଅ ସାଜୁଅଛି ବାଡ଼ି ପଶା।
ଆଜ୍ଞା, ଝିଅଟିଏ ପାଇଁ ଭକ୍ତିର ସହ ବାପ ଦିଏ ଶିବଙ୍କୁ କ୍ଷୀର ଢାଳି। ଝିଅଟିଏ ପାଇଁ ଭକ୍ତିର ସହ ବାପ ଦିଏ ଶିବଙ୍କୁ କ୍ଷୀର ଢାଳି, କିନ୍ତୁ ବଡ଼ ହେଲେ ସେଇ ଝିଅ ଏଠି ବାପ ମୁହେଁ ବଳେ ଚୂନକାଳୀ।
ଶୁଣ ଶୁଣ, ପୁଅଟିଏ ପାଇଁ ମାନସିକ କରି ବାପା ମା କେତେ ଦେବାଳୟ ଯାଆନ୍ତି। ପୁଅଟିଏ ପାଇଁ ମାନସିକ କରି ବାପା ମା କେତେ ଦେବାଳୟ ଯାଆନ୍ତି, ହେଲେ ନାଲି ପାଣି ଟିକେ କୁଳାଙ୍ଗାର ପୁଅ ଦେବାଳିଆ ହେଇଯାଆନ୍ତି।
ଆଜ୍ଞା, ଝିଅ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଝିଅ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ, କିନ୍ତୁ କଲେଜ ଗଲେ ଝିଅ ନଲେଜ ବଢ଼େଇ ଟୋକାଙ୍କ ପ୍ରେମେ ଭାସିଲେ।
ଶୁଣ ଶୁଣ, ବାପ ମୁଣ୍ଡ ଝାଳ ତୁଣ୍ଡରେ ଦିଏ, ହେଲେ ଷ୍ଟାଇଲ ମାରି ପୁଅ ସିଗାରେଟ ପିଏ।
ଆଜ୍ଞା, ମା ଦିନ ରାତି ଘରେ ଫୁଙ୍କୁଚି ଚୁଲି, ଝିଅ କଲେଜରେ ମାରେ ଷ୍ଟାଇଲ।
ଦେଖ, ଆମେ ଯେବେ ବାପ ଘର ଛାଡ଼ି ଶାଶୁ ଘରକୁ ଯାଉ, ମୁଣ୍ଡରେ ହାତ ଲବର ଓଢ଼ଣା ଦେଇ ସମସ୍ତଙ୍କୁ ସମ୍ମାନ ଜଣାଉ। ସମସ୍ତଙ୍କୁ ଶୁଭ ମନସେ ଆମେ ଚଉରାରେ ପୂଜା କରୁ। ସେଇଠୁ ହେଇଯାଏ ଆମ ବୋହୂ ଜୀବନ ସୁରୁ।
ବାহ, ବହୁ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ। ବହୁ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ, କିନ୍ତୁ ତାଙ୍କ ପେଟରେ ଗୋଟେ, ପାଟିରେ ଗୋଟିଏ, ଭିନ୍ନ ଅଟେ ତାଙ୍କ ଚାହାଣୀ।
କ'ଣ କହିବାକୁ ଚାହଁ ତମେ?
ବୁଝିପାରିବନି।
କ'ଣ?
ଆକ୍ଚୁଆଲି ଗଭୀର ଚାଷ, ସେଟା ତମର ମୁଣ୍ଡ ନାହିଁ।
ସେଇଥିପାଇଁ ତ କହୁଛି।
କ'ଣ?
ଶାଶୁ ନଣନ୍ଦଙ୍କ ନିନ୍ଦା ଗଜଣା କେତେ ଯେ ଆମେ ସହିଥାଉ।
ସେଇ କୁମନ୍ତ୍ରଣା କାନେ ଫୋଡ଼ି ଦିଅ, ସ୍ୱାମୀ ବିଛଣାରେ ଶୋଉ ଶୋଉ।
ଆଧୁନିକତାର ଦ୍ୱାହି ଦେଇ ଆମେ କରୁନା ଅନ୍ୟାୟ କାହାର?
ଆଉ କେମିତି ଅନ୍ୟାୟ କରିଥାନ୍ତ? କ'ଣ ପନିକି ଉଠେଇ ହାଣିଥାନ୍ତ?
ହଁ?
ନା ଶିଳ ଶିଳ୍ପରେ ବାଟିଥାନ୍ତ?
ମାନେ?
ନା ହରଡ଼ ଗଣରେ ପେଶିଥାନ୍ତ ବା? ଆଜ୍ଞା, ସ୍ୱାତି ମ୍ୟାଡ଼ାମ କହୁଛନ୍ତି ଆଧୁନିକତାର ଦ୍ୱାହି ଦେଇ ଆମେ କରୁନା ଅନ୍ୟାୟ କାହାର। ଆରେ ଅନ୍ୟ କାହାର ଆମଟି ସୁଝେଇ ଦଉନା ମୁହେଁ ଆହାର।
କୋଉ ହାର କଥା କହିଲ?
କୋଉ ଆହାର କଥା ତମେ ବୁଝିଲ?
କ'ଣ?
ଦେଖିଲେ ତ ଭାଇ, ଆକ୍ଚୁଆଲି କାହାର ଭାବନା କେତେ ଦୂର ଠିକ ଜାଣିପାରିଲେ ତ?
ଶୁଣ ଶୁଣ, ମଡର୍ଣ୍ଣ ଯୁଗର ନାରୀ ଆମେ ସତ, କିନ୍ତୁ ନୁହଁ ବଜାର ବୁଲି।
ରାଇଟ୍, ସେଇ ବଜାର ନ ବୁଲେଇବାକୁ ନେଲେ କହୁଛ କ'ଣ ନା ତମକୁ ବାହା ହେଇ ମୁଁ ବଡ଼ ଭୁଲ କଲି। ଆଜ୍ଞା, ଏଇ ବଜାର ବୁଲିବା କଥା ଚିନ୍ତା କରନ୍ତୁ, ଗୋଟିଏ ମା ବା ଗୋଟେ ସ୍ତ୍ରୀ ବା ଗୋଟେ ଝିଅ କଥା ଚିନ୍ତା କରନ୍ତୁ, ଛାତି ଉପରେ ହାତ ରଖି ହୃଦୟଙ୍ଗମ କରନ୍ତୁ। ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ମା କହେ ପୁଅଟା ଆମର ମାଇପ ବୋଲା। ଧ୍ୟାନର ସହିତ ଶୁଣନ୍ତୁ, ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ମା କହେ ପୁଅଟା ଆମର ମାଇପ ବୋଲା। ଯଦି ଜ୍ୱାଇଁ ସାଙ୍ଗେ ଝିଅ ବୁଲିବାକୁ ଗଲା, ଜ୍ୱାଇଁଟା ଆମର ବଢ଼ିଆ ପିଲା। ନାଇଁ ଆଜ୍ଞା ନାଇଁ, ଦୟାକରି ନିଜର ଚିନ୍ତାଧାରା ବଦଳାନ୍ତୁ, ଦେଖିବେ ଏଇ ସମାଜ ନିଶ୍ଚିତ ଭାବେ ସୁଧୁରିଯିବ।
ସର୍ବୋପରି ସବୁ ଝିଅମାନଙ୍କୁ ମୋ ରିକ୍ୱେଷ୍ଟ, ନିଜ ବାପ ଘରେ ନିଜ ବାପା ମାଆକୁ ଯେତିକି ସମ୍ମାନ କରୁଛନ୍ତି, ଭକ୍ତି କରୁଛନ୍ତି, ଆଦର କରୁଛନ୍ତି, ନିଜ ଶାଶୁ ଶ୍ୱଶୁର ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ସେତିକି ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ, ଦେଖିବେ ଆପଣଙ୍କ ପରିବାର ସୁଖମୟ ହେବ।
ଆଉ ସବୁ ବାପା ମାଆଙ୍କୁ ମୋ ରିକ୍ୱେଷ୍ଟ, ନିଜ ଘରେ ନିଜ ଝିଅକୁ ଯେତିକି ସ୍ନେହ କରୁଛନ୍ତି, ଯେତିକି ଆଦର କରୁଛନ୍ତି, ଘରକୁ ବୋହୂଟି ଆଣିଲା ପରେ ସେ ବୋହୂଟିକୁ ଝିଅ ପରି ସ୍ନେହ କରନ୍ତୁ, ଆଦର କରନ୍ତୁ, ଦେଖିବେ ଆପଣଙ୍କର ପରିବାର ସୁଖମୟ ହେବ, ମଧୁମୟ ହେବ।
Thank you.
Thank you, ଧନ୍ୟବାଦ। ଆଜି ପଞ୍ଚମରାତ୍ରି ଯିବା ଆଗରୁ ଆମେ କହିବାକୁ ଚାହିଁବୁ, ଆମେ ଏଠି ଯାହା ବ୍ୟବସ୍ଥାପନା କରୁଛୁ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ।